Hello dear student, welcome back to Miles Education. ତ କ୍ଷମା କରିବେ ପିଲାମାନେ, ମୋର ଆଜି ତଣ୍ଟିଟି ପଡ଼ିଯାଇଛି। ତ ତଥାପି ମୁଁ ଆଜି କ୍ଲାସ୍ କରିବା ପାଇଁ ଆସିଛି, କେବଳ ତୁମମାନଙ୍କର ପାଠ ପଢ଼ିବାର ଇଚ୍ଛା ଆଗ୍ରହକୁ ଦେଖି। ତ କ୍ଲାସ୍ଟିକୁ ବନ୍ଦ କରିହେଲାଣି, ତଥାପି ମୁଁ କ୍ଲାସ୍ଟିକୁ କରିବା ପାଇଁ ଆସିଛି। ଥଣ୍ଡା ବହୁତ ଲାଗିଛି, ତଥାପି ମୁଁ କ୍ଲାସ୍ କରିବା ପାଇଁ ଆସିଛି। ତ ତୁମମାନେ କ୍ଲାସ୍ଟିକୁ ଭଲ ଭାବରେ ଦେଖ। ଯଦି କିଛି ଭଏସ୍ ତ୍ରୁଟି ହେବ, ତ ତା ପାଇଁ କ୍ଷମା ପ୍ରାର୍ଥନା କରୁଛି। ତ ଆଜି ଆମେ ପଢ଼ିବା କ'ଣ? ବିଜ୍ଞାନ। ବିଜ୍ଞାନର ପୂର୍ବ ଅଧ୍ୟାୟରେ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିଥିଲା? ସରଳ ଦଳକର ଜନ୍ମର ଇତିହାସ ବିଷୟଠୁ ଆମେ ପଢ଼ିବାର ଥିଲା। ଯେଉଁମାନେ ବି 1, 2, 3 ପାର୍ଟକୁ ଯେଉଁମାନେ କ୍ଲାସ୍କୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ସବୁଦିନ ତିନୋଟି ଲେଖାଏଁ କ୍ଲାସ୍ ଅପଲୋଡ଼ ହେଉଛି। ତିନୋଟି ଲେଖାଏଁ କ୍ଲାସ୍କୁ ତୁମେ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି ଏବଂ କମେଣ୍ଟ କରିବା ପାଇଁ ଜଣାଅ କେମିତି କ୍ଲାସ୍ଟିକୁ ଲାଗୁଛି। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ତୁମମାନେ ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିନେବା ସରଳ ଦଳକର ଜନ୍ମ ଇତିହାସ ବିଷୟରେ। ସୂତାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ପାଇଁ ଗୋଟିଏ ସରଳ ଦଳକର ଦଳନ ସମୟ ଯେ ଏକ ଧ୍ରୁବାଙ୍କ ଅଟେ, ଏହି ସତ୍ୟର ଆବିଷ୍କାର ପଛରେ ଏକ ଇତିହାସ ଭିତ୍ତିକ ସୁନ୍ଦର ଗଳ୍ପ ରହିଛି। ସେ ଗଳ୍ପଟି କ'ଣ ନା, ତୁମେ ବୈଜ୍ଞାନିକ ଗାଲିଲିଓ ବିଷୟରେ ଜାଣିଥିବ, ଯେ କି 1564 ଖ୍ରୀଷ୍ଟାବ୍ଦରୁ 1642 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ମୃତ୍ୟୁ, ତାଙ୍କ ନାମରେ ପରିଚିତ ଥିବ ଗାଲିଲିଓ। କଥିତ ଅଛି ଯେ ଥରେ ଗାଲିଲିଓ ଗୋଟିଏ ଚର୍ଚ୍ଚରେ ଚାଲିଥିବା ପ୍ରାର୍ଥନା ସଭାରେ ବସିଥିଲେ। ହେଲା, ଗାଲିଲିଓ କେଉଁଠି ବସିଥିଲେ? ଗୋଟେ ଚର୍ଚ୍ଚରେ ପ୍ରାର୍ଥନା ସଭାରେ ବସିଥିଲେ। ସେ ଲକ୍ଷ୍ୟ କଲେ ଯେ ଚର୍ଚ୍ଚ ଛାତରୁ ଶିକୁଳି ସାହାଯ୍ୟରେ ଝୁଲିଥିବା ଏକ ଲ୍ୟାମ୍ପ ଅଳ୍ପ ବିସ୍ଥାପନ ଦୋଳନ କରୁଛି। ହେଲା, ଦେଖିଲେ ଚର୍ଚ୍ଚ ଛାତରୁ ଶିକୁଳି ସାହାଯ୍ୟ ଗୋଟେ ଲ୍ୟାମ୍ପ, ହେଲା, ବିସ୍ଥାପନରେ ଦୋଳନ କରୁଛି, ଏମିତି ଦୋଳନ କରୁଛି। ତାଙ୍କର ବୈଜ୍ଞାନିକ ଚିନ୍ତାଧାରା, ବୁଦ୍ଧି ବ୍ୟବହାର କରି ସେ ଗୋଟିଏ ସରଳ ପରୀକ୍ଷା କଲେ। ସେ ତାଙ୍କ ନାଡ଼ିର ସ୍ପନ୍ଦନକୁ ବ୍ୟବହାର କରି ଏହି ଦୋଳକ ସମୟର ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କଲେ। ସେ ଏକ ପରୀକ୍ଷାର ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦୋଳକଟିର ଦୋଳନ ସମୟର ଅପରିବର୍ତ୍ତିତ ରହୁଛି। ହେଲା, ସେ ନିଜର ପରୀକ୍ଷାଗାରକୁ ଫେରି ବିଭିନ୍ନ ଦୈର୍ଘ୍ୟର ସୂତା ନେଇ ସରଳ ଦୋଳକର ଦୋଳନ ସମୟ ବିଷୟରେ ପରୀକ୍ଷା ନିରୀକ୍ଷା କଲେ। ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସୂତାର ଦୈର୍ଘ୍ୟ, ସୂତା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ପାଇଁ ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବାଙ୍କ ଅଟେ। ଧ୍ରୁବାଙ୍କର ଅର୍ଥ ଇଂଲିଶରେ କ'ଣ କହିଥାଏ? କନଷ୍ଟାଣ୍ଟ। ଠିକ୍ ଅଛି, ମନେ ରଖିବା, କ'ଣ କହିଥାଏ? କନଷ୍ଟାଣ୍ଟ। ଠିକ୍ ଅଛି, ମାନେ ସ୍ଥିରାଙ୍କ। ହେଲା, ଧ୍ରୁବ ରାଶି ବା ତାକୁ ସ୍ଥିରାଙ୍କ ବୋଲି କୁହାଯାଉଛି। ହେଲା, ତ ଏହି ପର୍ଯ୍ୟବେକ୍ଷଣ ଭିତରେ ଦୋଳକ ଘଣ୍ଟାର ପରବର୍ତ୍ତୀ ସମୟରେ ତିଆରି ହେଲା ଏବଂ ଚାବିଦିଆ ଘଣ୍ଟା ଏହି ଦୋଳକ ଘଣ୍ଟାର ଏକ ରୂପାନ୍ତରଣ ଅଟେ। ତାର ଇତିହାସ ଏଇଟା, ବୁଝିପାରିଲ? ତେଣୁ ଇତିହାସକୁ ଦେଖି ଆମର ଗାଲିଲିଓ, ମାନେ ଆମର ଦୋଳକକୁ ଦେଖି ଗାଲିଲିଓ କେମିତି ସବୁ ତାଙ୍କର ଇତିହାସ ଜାଣିପାରିଲ, ଦୋଳକର ଇତିହାସ କେମିତି ଜନ୍ମ ହୋଇତା ବିଷୟରେ ଜାଣିପାରିଲେ। ଏଇଟା ସେତେ କିଛି ଇମ୍ପୋର୍ଟାନ୍ସ ନାହିଁ, ପରୀକ୍ଷାରେ ପଢ଼ିବା ଉପଯୋଗୀ ମଧ୍ୟ ନାହିଁ, ବାସ୍ ଜାଣି ରଖ। ସମୟର ଏକକ ବିଷୟରେ ଆଜି ଆମେ ପଢ଼ିବା। ଭଲ ଦେଇକି ମନ ଦେଇ ଶୁଣ। ସମୟର ଏକକ ଆମେ ପଢ଼ିବା ଆଗରୁ ଦେଖି ଦେଖି ରଖ କ'ଣ କହୁଛି। ସମୟର ମୌଳିକ ଏକକ ସେକେଣ୍ଡ। ସଂକ୍ଷେପରେ ଆମେ ଏମିତି ଲେଖୁ, ନୁହେଁ କି? ସେ ବୋଲି ଲେଖୁ। ଠିକ୍ ଅଛି। ସମୟର ମୌଳିକ ଏକକ କ'ଣ? ସେକେଣ୍ଡ। ସଂକ୍ଷେପରେ ଆମେ ସେ ବୋଲି ଲେଖୁ। ତେବେ କୌଣସି କୌଣସି କ୍ଷେତ୍ରର ସମୟରେ ବୃହତ୍ତର ଏକକ ରୂପେ ମିନିଟ୍ ନିଆଯାଇଥାଏ। ସେକେଣ୍ଡର ଉପରକୁ କିଏ ପିଲାମାନେ? ମିନିଟ୍। ସେକେଣ୍ଡର ଉପରକୁ କିଏ? ମିନିଟ୍। ମିନିଟ୍ର ଉପରକୁ କିଏ? ଘଣ୍ଟା, ନୁହେଁ କି? ମିନିଟ୍ର ଉପରକୁ କିଏ? ଘଣ୍ଟା। ଠିକ୍ ନା ନାହିଁ କୁହ? ତ ସେହିପରି ଭାବରେ ମୁଁ କହିପାରିବି, କୌଣସି କୌଣସି କ୍ଷେତ୍ରରେ ସମୟର ବୃହତ୍ତମ ଏକକକୁ ମିନିଟ୍ ନିଆଯାଇପାରେ ଏବଂ ଘଣ୍ଟାକୁ ମଧ୍ୟ ବ୍ୟବହାର କରାଯାଇପାରେ। ସମୟ ସମୟ ଆବଶ୍ୟକ ଅନୁସାରେ ସମୟର ଅନ୍ୟାନ୍ୟ ଏକକ ମଧ୍ୟ ବ୍ୟବହାର ଉଦାହରଣ ରହିଛି। ଯଥା, ତୁମର ବୟସ କେତେ ବୋଲି ପଚାରିଲେ ତୁମେ ସାଧାରଣ ଭାବରେ ଉତ୍ତର ଦେବ 12 ବର୍ଷ। ହେଲା, ଏଠାରେ ବୟସ ପ୍ରକାଶ କରିବା ପାଇଁ ବର୍ଷକୁ ଏକକ ରୂପେ ନିଆଗଲା। ତୁମ ବୟସକୁ ତୁମେ କେଉଁ ଏକକ ରୂପେ ମାପିବ? ବର୍ଷ। ବର୍ଷର ଏକକ ରୂପେ ତୁମେ ମାପିବ। ତୁମେ କେତେବେଳେ ପହଞ୍ଚିଲ ନା 2ଟା 30 ମିନିଟ୍ରେ। ଅର୍ଥାତ୍ କ'ଣ? ତୁମେ ଘଣ୍ଟାରେ ପ୍ରକାଶ କଲ ଏକକକୁ, ବୁଝିପାରିଲ? ତ ଏଠି ମଧ୍ୟ ତୁମେ ସମୟ, ତୁମର ବୟସ କେତେ, ମାନେ ସମୟକୁ କଥା ପ୍ରକାଶ କରେ, ବୟସକୁ ପ୍ରକାଶ କରିବା ପାଇଁ ବର୍ଷର ଏକକ ରୂପେ ବ୍ୟବହାର କରାଯାଇଛି। ନିଜର ବୟସକୁ କେହି ଏତେ ଘଣ୍ଟା ଏତେ ମିନିଟ୍ କହେ ନାହିଁ।
କୁହେ କି ଯେ ତୁମର ବୟସ କେତେ? ନା 22 ଘଣ୍ଟା 30 ମିନିଟ୍। ଏମିତି କେହି କୁହେ କି? ନା, ଭୁଲ, ଭୁଲ। ତୁମେ କହିବ କ'ଣ? ମୋର 13 ବର୍ଷ, ମୋର 14 ବର୍ଷ। ତେଣୁ ବୟସକୁ ବର୍ଷରେ ପ୍ରକାଶ କରାଯାଇଥାଏ। ଅର୍ଥ ବୁଝିପାରିଲ? ଖରେ ଆସିବା। ସେହିପରି ତୁମକୁ ଯଦି କେହି ପଚାରେ, ତୁମେ ତୁମ ଘରୁ ସ୍କୁଲକୁ ଆସିବା ପାଇଁ କେତେ ସମୟ ନିଅ? ହେଲା, ତୁମେ ତୁମର ଆସିବା ପାଇଁ ଲାଗୁଥିବା ସମୟକୁ ନିଶ୍ଚୟ ବର୍ଷ ମାସରେ ପ୍ରକାଶ କରିବ ନାହିଁ। କହିବ କି? ତୁମେ ଯଦି ପଚାରାଯିବ ଯେ ତୁମେ ତୁମ ଘରୁ ସ୍କୁଲକୁ ଆସିବା ପାଇଁ କେତେ ସମୟ ନିଅ, ତୁମେ କହିବ କି 12 ବର୍ଷ ସମୟ ନିଏ, 30 ମାସ ସମୟ ନିଏ? ଏମିତି କହିପାରିବ କି? କହିପାରିବ ନାହିଁ। ତୁମେ କହିବ କ'ଣ ଯେ 10 ମିନିଟ୍ ସମୟ ନିଏ, 15 ମିନିଟ୍ ସମୟ ନିଏ, 1 ଘଣ୍ଟା ସମୟ ନିଏ, ଏମିତି କହିପାରିବ। ଘଣ୍ଟା, ମିନିଟ୍, ସେକେଣ୍ଡ ଏମିତି ପରିପ୍ରକାଶ କରିପାରିବ ଯେ ତୁମ ଘରୁ ତୁମେ ସ୍କୁଲକୁ ଆସିବାର ସମୟ କେତେ ନେଲ। ବୟସ କହିଲେ ତୁମେ ବର୍ଷର ଏକକ, ତୁମେ କେତେ ବର୍ଷ ବୋଲି କହିପାରିବ। ସେଠି ତୁମେ କ'ଣ ଘଣ୍ଟା ମିନିଟ୍ରେ କହିପାରିବ ନାହିଁ। ଏବଂ ତୁମେ ଯଦି ଘରୁ ସ୍କୁଲକୁ ଆସିବ, ତୁମେ ବର୍ଷ ଆଉ ମାସରେ ପ୍ରକାଶ କରିପାରିବ ନାହିଁ। ସେଠି ତୁମେ ଘଣ୍ଟା, ମିନିଟ୍, ସେକେଣ୍ଡରେ ପରିପ୍ରକାଶ କରିପାରିବ। ବୁଝିପାରିଲ? ଏଇଟା ତୁମେ ନିଜେ କର, ବହୁତ ଇଜି କଥାଟି। ଗୋଟିଏ ଦିନରେ କେତେ ସେକେଣ୍ଡ ଅଛି, ଗୋଟିଏ ବର୍ଷରେ କେତେ ଘଣ୍ଟା ଅଛି, ନିଜେ କର। କାଲକୁଲେସନ୍ କରି ମୋତେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କର, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଏବେ ସେ ବେଗର ଏକକ ବିଷୟରେ ପଢ଼ିବା। ଠିକ୍ ଅଛି। ଆମେ ସମୀକରଣ 11.1ରେ ପଢ଼ିଛେ। ବେଗର ସୂତ୍ର ଆମେ ପଢ଼ିନଥିଲେ କି ପିଲାମାନେ? ସମସ୍ତେ ଜାଣିପାରୁଛ ତ? ବେଗର ଫର୍ମୁଲା ଆମେ ପଢ଼ିଥିଲେ ଯେ ବେଗ is equal to କ'ଣ ନା ଦୂରତ୍ୱ ବିଭକ୍ତ କ'ଣ? ସମୟ। ଦୂରତ୍ୱ ବିଭକ୍ତକୁ କ'ଣ? ସମୟଟା ପଢ଼ିଛେ। ଦୂରତ୍ୱର ଏକକ କ'ଣ? ମିଟର ହେଲା। ଏବଂ ସମୟର ଏକକ କ'ଣ? ସେକେଣ୍ଡ। ତେବେ ତାର ମୌଳିକ ଏକକକୁ ମୁଁ କ'ଣ ନେଇଥିଲି? ମିଟର ପର ସେକେଣ୍ଡ। ମାନେ ଏଇଟା ମିଟର ପର ସେକେଣ୍ଡକୁ ନେଇଥିଲି, ହେଲା। ସେହିପରି ମହାଶୂନ୍ୟରେ ଆଲୋକର ବେଗ କେତେ କହିଲ? 3 ଗୁଣନ 10 10ର ଘାତ 8 ମିଟର ପର ସେକେଣ୍ଡ। ୟାକୁ କେମିତି ପଢ଼ାଯାଏ ଜାଣିଛ ପିଲାମାନେ? 3 into 10 to the power 8, 3 into 10 to the power 8 ବା ତୁମେ 3 ଗୁଣନ 10ର ଘାତ 8 ମିଟର ପର ସେକେଣ୍ଡ ବୋଲି ମଧ୍ୟ ପଢ଼ିପାରିବ। ବୁଝିପାରୁଛ ପିଲାମାନେ? ତେବେ ମହାଶୂନ୍ୟରେ ଆଲୋକର ବେଗ କେତେରେ ପିଲାମାନେ? 3 into 10 to the power 8 meter per second। ପିଲାମାନେ, ଏକକ ଲେଖିବାକୁ ଜମାରୁ ଭୁଲିବନି। ଯଦି ଏକକ ନ ଲେଖ, ତାହେଲେ ସେଇଟା ଭୁଲ ହେଇଯିବ। ତେଣୁ ତୁମେ ଏକକ ଲେଖିବ ମିଟର ପର ସେକେଣ୍ଡ। ଯେହେତୁ ବେଗର ମୌଳିକ ଏକକ କ'ଣ? ମିଟର ପର ସେକେଣ୍ଡ, ମୁଁ କହିକି ଆସିଲି। ତେଣୁ ମିଟର ପର ସେକେଣ୍ଡ ଲଗେଇବା ଉଚିତ। ତେବେ ବେଗ ପ୍ରକାଶ କରିବା ପାଇଁ ଅନ୍ୟ ଏକକ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ଅଧ୍ୟାୟର ଆରମ୍ଭରେ ବର୍ଣ୍ଣିତ ଘଟଣା, ତୁମେ ଯାତ୍ରା କରିଥିବା ବସ୍ର ବେଗ 40 କିଲୋମିଟର ପ୍ରତି ଘଣ୍ଟା ଅଟେ ଏବଂ ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି not ବ୍ୟବହାର କରାଯାଏ। ମନେ ରଖ, ଯେହେତୁ ନୌକା ଚାଳନ କରାହେଉଛି, ସେଇଥିରେ ବେଗ ମାପିବ, ତାର ଏକକ କ'ଣ? Not. କ'ଣ? Not. ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, not. ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି not. କିନ୍ତୁ ତୁମେ ଯାତ୍ରା କରୁଛ ବସ୍ର ବେଗ କେମିତି ମାପିବ? କିଲୋମିଟର ପ୍ରତି ଘଣ୍ଟାରେ ମାପିବ। ତେଣୁ ଏକ not ଯେ କେତେ ନା ଏକ ସମୁଦ୍ରୀ ମାଇଲ ବା ପର ଘଣ୍ଟା, ଅର୍ଥାତ୍ 1.152 ମାଇଲ ଘଣ୍ଟା। ମନେ ରଖିବ ସବୁ, ହେଲା ତ? ମନେ ରଖ, ଏକ ସମୁଦ୍ରୀ ମାଇଲ, ଏଇ ଯେଉଁ ଏକ ତ ସମୁଦ୍ରୀ ମାଇଲ କେତେ ନା 1.152 ମାଇଲ। ମନେ ରଖ, ଏକ ସମୁଦ୍ରୀ ମାଇଲ ଯେ କେତେ? 1.152 ମାଇଲ। ଏକ ମାଇଲ ଯେ କେତେ? 1.6 କିଲୋମିଟର। କେତେ? 1.6 କିଲୋମିଟର। ମନେ ରଖ, ଏକ ମାଇଲ ଯେ 1.6 କିଲୋମିଟର ହେଲା, ଏକ ସମୁଦ୍ରୀ ମାଇଲ ଯେ 1.152 ମାଇଲ। ବୁଝିହେଲା? କୃତ୍ରିମ ଉପଗ୍ରହକୁ ଭୂପୃଷ୍ଠ ଉପରକୁ ପଠାଇବା ପାଇଁ ଯେଉଁ ରକେଟ୍ ବ୍ୟବହାର କରାଯାଏ, ତାର ବେଗ 11.2 କିଲୋମିଟର ଯାଏଁ ହୋଇଥାଏ। ମନେ ରଖ, ଯେଉଁ କୃତ୍ରିମ ଉପଗ୍ରହକୁ ଭୂପୃଷ୍ଠ ଉପରକୁ ପଠାଇବା ପାଇଁ ଯେଉଁ ରକେଟ୍ ବ୍ୟବହାର କରେ, ତାର ବେଗ କେତେ ଥାଏ? 11.2 କିଲୋମିଟର ପର ସେକେଣ୍ଡ ଯାଏ ଥାଏ। ଗୋଟିଏ କଇଁଛର ବେଗ କେତେ ଜାଣିଛ ପିଲାମାନେ? 8 ସେଣ୍ଟିମିଟର ପର ସେକେଣ୍ଡ ହେଲା, 8 ସେଣ୍ଟିମିଟର ପର ସେକେଣ୍ଡ। ଗେଣ୍ଡାର ବେଗ ତ କଇଁଛ ବେଗ ଠାରୁ ମଧ୍ୟ କମ୍। କଇଁଛର ବେଗ ତ ଏତେ କମ୍, ଜାଣିପାରୁଛ ତ? ତାଠୁ ବି ଗେଣ୍ଡାର ବେଗ ବହୁତ କମ୍ ହେଲା। ମନେ ରଖିବ ଏତିକି କଥା। ତ ସାରଣୀ 11.3ରେ କେତୋଟି ଜଣାଶୁଣା ଜୀବଙ୍କର ଦ୍ରୁତତମ ବେଗର ତାଲିକା ଦିଆଯାଇଛି। ଏହି ସାରଣୀ ତୁମ ଖାତାରେ ଅଙ୍କନ ଆଙ୍କ ଏବଂ ପ୍ରତ୍ୟେକ ଜୀବର ବେଗ ଓ ସେଣ୍ଟିମିଟର ଏକକ ହିସାବରେ ସାରଣୀଟି ସ୍ତମ୍ଭ ପୂରଣ କର।
ଦେଖ ପିଲାମାନେ, ଜୀବର ନାମ ସବୁ ଦେଇଦେଲା, ଏଇଭଳିଆ ତୁମେ ସାରଣୀ କରିବ। ଚିଲ ଦେଇଦେଲା, ଚିତାବାଘ ଦେଇଦେଲା, ନୀଳତିମି ଦେଇଦେଲା, ନୀଳତିମି ମାଛ, ଠେକୁଆ, ଗୁଣ୍ଡୁଚି ମୂଷା, ଚୁଟିଆ ମୂଷା, ମଣିଷ, ହଁ, ଦୌଡ଼ିଲେ କଇଁଛର ବେଗ କେତେ ହେଲା, ତାପରେ ଗେଣ୍ଡା, ଏସବୁର ବେଗ ଦିଆଯାଇଛି। ଚିଲର ବେଗ ଦେଲା 320, ଚିତାବାଘର 112, ଏମିତି ସବୁ ଡାଟା ଦେଇ ଦିଆଗଲା। ତାପରେ ସିଏ କ'ଣ କହିଲା ଯେ ମିଟର ପର ସେକେଣ୍ଡ ବେଗରେ ବାହାର କରିବା ପାଇଁ କହୁଛି। ହେଲା, ମିଟର ପର ସେକେଣ୍ଡରେ ବାହାର କରିବା ପାଇଁ କହୁଛି। 320 ଇଣ୍ଟୁ 1000 ବିଭକ୍ତ 60 ଇଣ୍ଟୁ 60, ଅର୍ଥାତ୍ କ'ଣ ଯେ ଦୂରତା ବିଭକ୍ତ ସମୟ, ଦୂରତା ବିଭକ୍ତକ ସମୟ, ସେଇ ଫର୍ମୁଲା ପକାଇ ବାହାର କରିବ। ବୁଝିପାରିଲ? ସେଇଭଳିଆ ଏମିତି ପକାଇ ବାହାର କରିବ। ଶହେ ଏଇଟା ବାହାର କରିବ କେମିତି ଯେ 112 ଗୁଣନ 1000, 1000 ବିଭକ୍ତକ 60 ଗୁଣନ 60 ହେଲା, 6 6 36, 360 ଏଠି ହେଇଯିବ। ଏଇଟାକୁ ମୁଁ ଲିଭେଇ ଦେଉଛି। ହଁ, ଏଇଟାକୁ ମୁଁ ଲିଭେଇ ଦେଉଛି। ଏଇଟା ଟୋଟାଲ୍ 360 ହେଇଯିବ। ହେଲା, ଏବେ ତୁମେ କ'ଣ କରିବ ନା ୟାକୁ ତୁମେ ଗୁଣନ କରିଦିଅ। ଉପରେ କେତେ ହେଇଯିବ? ଉପରେ କେତେ ହେଇଯିବ ନା 112 ପାଖରେ ତିନୋଟି ଶୂନ। ୟାକୁ ତୁମେ ଲିଭେଇ ଦିଅ। ବୁଝିପାରିଲ? ଏବେ ତୁମେ ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 36ର ଆଉ ଏଇଟାକୁ ଭାଗ ଦେଇଦିଅ, ଯେତିକି ପାଇବ ୟାର ଉତ୍ତର ଫଳ ସେତିକି ହେବ। ଏହିପରି ଭାଗରେ ତୁମେ ନଅଟି କାଲକୁଲେସନ୍ କରି ସାରଣୀଟି ପୂରଣ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ଠିକ୍ ଅଛି ପିଲାମାନେ? ତ ଗୋଟିଏ ବସ୍ତୁର ବେଗକୁ ବ୍ୟବହାର କରି ଆଉ ଦୁଇଟି ଉପାଦେୟ ସମୀକରଣ ଲେଖିହେବ। ବସ୍ତୁର ବେଗ ଜଣାଥିଲେ ସେହି ବସ୍ତୁ ଏକ ଦତ୍ତ ସମୟ ଅବଧିରେ ଯେତେ ଦୂରତ୍ୱ ଅତିକ୍ରମ କରିବ, ତାହା ହେଲା ଅତିକ୍ରାନ୍ତ ଦୂରତା। ହେଲା, କହିଲା କ'ଣ? ଗୋଟେ ବସ୍ତୁର ବେଗ ଜାଣିଥିବା, ଯଦି ଆମେ ଜାଣିଥିବା, ସେଇ ବସ୍ତୁ ଏକ ସମୟ ଅବଧିରେ କେତେ ଦୂରତ୍ୱ ଅତିକ୍ରମ କରିଛି, ତାକୁ କ'ଣ କୁହାଯିବ? ଅତିକ୍ରାନ୍ତ ଦୂରତା ବୋଲି କୁହାଯିବ। ଏବଂ ଅତିକ୍ରାନ୍ତ ଦୂରତା ଆମେ କେମିତି ବାହାର କରିବା ନା ଯେତିକି ବେଗରେ ସେ ଯାଇଛି ଏବଂ କେତେ ସମୟରେ ସେ ଅତିକ୍ରାନ୍ତ କରିଛି, ସେତିକି ଗୁଣି ଦେଲେ ଅତିକ୍ରାନ୍ତ ଦୂରତା ପାଇଯିବା। ମାନେ ବେଗ ଗୁଣନ ଅତିକ୍ରାନ୍ତ ଦୂରତା। ଠିକ୍ ଅଛି? ବେଗ ଗୁଣନ ଅତିକ୍ରାନ୍ତ ଦୂରତା is equal to ଅତିକ୍ରାନ୍ତ ଦୂରତ୍ୱ। ବୁଝିପାରୁଛ? ତ ସେହିପରି ବସ୍ତୁର ବେଗ ଜଣାଥିଲେ ବସ୍ତୁଟିର ଦତ୍ତ ଦୂରତ୍ୱକୁ ଯେତେ ସମୟରେ ଅତିକ୍ରମ କରିବ, ତାର ସମୟ କେମିତି ପାଇବା? ସମୟ କେମିତି ପାଇବା? ଦେଖ, ଏଇଠି ତୁମେ ଜାଣିପାରିବ। ଦେଖ, ଏଇ ଯେଉଁ ଫର୍ମୁଲାଟି ଦେଲା, is implies that, ସମୟ ବାହାର କରିବା ପାଇଁ କହିଛି। ତେବେ ସମୟ is equal to, ଏଇଟା କ'ଣ ଗୁଣ ନେଇକି ଅଛି, ଏଇ ଅତିକ୍ରାନ୍ତ ଦୂରତା ସହିତ ବେଗଟା ଭାଗ ହେଇଯିବ, ଯାହାଫଳରେ କ'ଣ ସମୟଟା ପାଇଯିବା। ତାହେଲେ ଦୂରତ୍ୱ ଇଜି ବିଭକ୍ତକ ବେଗ is equal to ସମୟ। ବୁଝିପାରୁନ? ବୁଝିପାରୁନ କୁହ। ହେଲା, ଦେଖ, ଏଠି ଲେଖା ହେଇଥିବ ସମୟ is equal to ଦତ୍ତ ଦୂରତ୍ୱ ବିଭକ୍ତକ ବେଗ, ମାନେ ଦୂରତ୍ୱ ସହିତ ବେଗକୁ ଭାଗ ଦେଇଦେଲେ ସମୟ ପାଇଯିବ। ବୁଝିପାରୁଛ? ତ ମଟର ଗାଡ଼ି, ବସ୍, ସ୍କୁଟର ଇତ୍ୟାଦି ଯାତ୍ରା କଲା ବେଳେ ତୁମେ ଦେଖିଥିବ ଯେ ଏହି ଯାନମାନଙ୍କର ମିଟର ଥାଏ। ଠିକ୍ ଅଛି? ଏଇ ଦେଖ, ଏଇଟା ମଟର ଗାଡ଼ିର କ'ଣ ଥାଏ? ବେଗର ମିଟର। ଏଇଟା କ'ଣ ଥାଏ? ଦେଖ, କାରର ମିଟର ଏମିତି ଥାଏ। ବୁଝିପାରୁଛ? ସେମିତି ଥାଏ। ତ ସେଥିରୁ ଗୋଟିଏ ମିଟର ଯାନର ବେଗ ଦର୍ଶାଇଥାଏ, କାରଣ ସେଥିରେ କିଲୋମିଟର ଘଣ୍ଟା ଲେଖାଯାଇଥାଏ। ଏହି ମିଟରକୁ ବେଗ ମିଟର ବୋଲି କୁହାଯାଇଥାଏ ବା ସ୍ପିଡୋମିଟର। ଇଂଲିଶ ତାକୁ କ'ଣ କହିଥାଏ? ସ୍ପିଡୋମିଟର ବୋଲି କୁହାଯାଇଥାଏ। ୟାକୁ ବେଗ ମିଟର ବା ସ୍ପିଡୋମିଟର ବୋଲି କୁହାଯାଇଥାଏ। ଗୋଟିଏ ବେଗ ମିଟର ଛବି 11.6ରେ ଦିଆଯାଇଛି। ଯାନ ଗତି କଲାବେଳେ ସେହି ବେଗର ମିଟରକୁ ସୂଚକ କଣ୍ଟା ଲକ୍ଷ୍ୟ କଲେ ଯେକୌଣସି ମୁହୂର୍ତ୍ତରେ ଯାନର ବେଗ ଜାଣିହେବ। ତୁମେ ଯେତେ ସ୍ପିଡ଼ରେ ଯିବ, ଏଇ ଯେଉଁ ହଳଦିଆ କଣ୍ଟାଟା ଦେଖିପାରୁଛ ତ, ଇଏ ଉପରକୁ ଉଠି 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 ଏମିତି ଯିବ। 100ରେ ଯିବ, 100 ପାଖରେ ଏଇ କଣ୍ଟାଟା ଯାଇକି ଅଟକି, ହଳଦିଆ କଣ୍ଟାଟା ଯାଇକି 100 ପାଖରେ ଅଟକି ଯିବ। ବୁଝିଗଲ? ତେଣୁ ତୁମେ ବେଗର କେତେ ବେଗରେ ତୁମେ ଯାଉଛ ଜାଣିପାରୁଯିବ। ବୁଝିପାରିଲ? ବୁଝିପାରିଲ କୁହ। ଏହି ଯାନମାନଙ୍କର ଅନ୍ୟ ଏକ ମିଟର ମଧ୍ୟ ଲାଗିଥାଏ, ଯାହା ଯାନଟି ଯାତ୍ରା କରିବାର ଦୂରତ୍ୱ କିଲୋମିଟର ଜଣାଯାଇଥାଏ। ହେଲା, ତ ଅନେକ ସମୟରେ ବେଗ ମିଟର ହିଁ ଏକ ଆୟତକାର ଜାଗାରେ ଏଇ ମିଟର ଥାଏ, ତାପରେ କିଲୋମିଟର ଲେଖା ହୋଇଥାଏ ଚିତ୍ର। ଏଇ ଯେଉଁ ଆମର କାରରେ ଥାଏ ମ, ହେଲା, ଏମିତି ଥାଏ। ଠିକ୍ ଅଛି? ଏଇସବୁ 100, 200, 300 ଏମିତି ସବୁ, 10, 20, 60 ଏମିତି ସବୁ ଲେଖା ହେଇଥାଏ। ତ ୟାକୁ କ'ଣ କହିଥାଏ? ଅଡ଼ୋମିଟର ବୋଲି କହିଥାଏ। ମନେ ରଖ, କ'ଣ କହିଥାଏ? ଅଡ଼ୋମିଟର। ହେଲା, ଅଡ଼ୋମିଟର ବୋଲି କୁହାଯାଇଥାଏ। ପିଲାମାନେ, ଆଜି କ୍ଲାସଟିକୁ ଏଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ତୁମ ପାଇଁ କାମ 11.4 ପାଖରୁ ପଢ଼ିବା। ଆଜି ପାଇଁ ବିଦାୟ ଦିଅ। ପରବର୍ତ୍ତୀ କ୍ଲାସରେ ଭେଟ ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।